ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଜପେୟୀ ସରକାରଙ୍କ ଅମଳରେ ଗୁରୁତ୍ୱପୂର୍ଣ୍ଣ ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଯେ ତୁଲେଇଥିଲେ, ଆରମ୍ଭ କରିଥିଲେ ତାଳଚେର ମଣ୍ଡଳ ସଭାପତି, ଶେଷ ହେଇଥିଲା ତାଙ୍କର ରାଜନୈତିକ କାର୍ଯ୍ୟକାଳ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତିନି ତିନି ଥର ଓଡ଼ିଶା ରାଜ୍ୟ ଶାଖାର ସେ ସଭାପତି। ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ କେହି ମାନେ ହାତ ଗଣତା ଲୋକ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା, କେହି କ୍ଷମତା ଲୋଭରେ ଆସିନଥିଲେ। ମୁଁ ଯେତେ ସମସ୍ତଙ୍କ ସହିତ ମିଶିଥିଲି ସେତେବେଳେ, ଯେଉଁମାନେ ବିଶ୍ୱଭୂଷଣ ହରିଚନ୍ଦନ, ଦେବେନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ମହାପାତ୍ର, ବିମ୍ବାଧର କୁଅଁର, ରାମଚନ୍ଦ୍ର କର ଆଉ ଦୁର୍ଗାଚରଣ ମହାନ୍ତି, ଏମିତି କେତେ ଜଣଙ୍କୁ ଛାଡ଼ିଦେଲେ ସେମାନେ କେହି କ୍ଷମତା ଲୋଭରେ ଆସିକି ଏଥିରେ ମିଶି ନଥିଲେ। ବିଚାର ପ୍ରତି, ଗୋଟିଏ ଆଦର୍ଶ ପ୍ରତି ସେମାନଙ୍କ ନିଷ୍ଠା। ଏବଂ ସେମାନଙ୍କ ଭିତରୁ ଦେବେନ୍ଦ୍ର ଭାଇ ଥିଲେ ସବୁଠାରୁ ହସୁଥିବା ଗୋଟିଏ ନେତା, ମଣିଷ, ଅଜାତ ଶତ୍ରୁ। ତାଙ୍କ ବିୟୋଗରେ ଆଜି ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହେଇଛି ପୁରୀ ସ୍ୱର୍ଗଦ୍ୱାରରେ। ମୁଁ ତାଙ୍କ ଆପଣମାନଙ୍କ ତରଫରୁ ମୁଁ ଦେବେନ୍ଦ୍ର ଭାଇଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଅମର ଆତ୍ମା ପ୍ରତି ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କୁ ତାଙ୍କ ପାଦରେ ଆଶ୍ରୟ ଦିଅନ୍ତୁ, ସ୍ଥାନ ଦିଅନ୍ତୁ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅତି ସରଳ ପ୍ରଶ୍ନଟିଏ ପଚାରିବି। ପନୌତି, ପନୌତିର ଓଡ଼ିଆ କ'ଣ ହେବ, ମାନେ ଅର୍ଥ ପନୌତି? ଆପଣ ଜାଣିଛନ୍ତି, ପନୌତି ଶବ୍ଦଟା ବହୁତ ରାଜନୈତିକ ତୁମୁଳ ଚର୍ଚ୍ଚା ସୃଷ୍ଟି କରିଥିଲା। କେଉଁଥିପାଇଁ ଆପଣ ଜାଣିଛନ୍ତି, ସେ ବିଷୟକୁ ମଧ୍ୟ ଆସିବା। ପନୌତି ଇ ଆଜମ, ଇଏ ଯେଉଁ ଶବ୍ଦଟି ରାହୁଲ ଗାନ୍ଧୀ ବ୍ୟବହାର କରିଥିଲେ ନରେନ୍ଦ୍ର ମୋଦିଙ୍କ ପାଇଁ, ଇଏ ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି କଲା। କିନ୍ତୁ ପନୌତିର ଓଡ଼ିଆ ମାନେ କ'ଣ, ସେ ସମ୍ପର୍କରେ ଆପଣ ମତାମତ ରଖିବେ। ମୁଁ କିନ୍ତୁ ଏବେ କିଛି କହିବିନି, ଆସିବି ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, କେତେ ଦିନ, କେତେ ଦିନ ଭି.କେ. ପାଣ୍ଡିଆନଙ୍କୁ ଉପରେ କେହି ତାଙ୍କ ଦଳର କେହି ବିରୋଧ କରୁନାହାନ୍ତି, ଭିତରେ ଯାଇକି ତାଙ୍କର ପରାମର୍ଶ ନେଉଥିଲେ। ବସ୍ତୁତଃ ବିଜୁ ଜନତା ଦଳ ପରିଚାଳିତ ହେଉଛି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା। ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ପାଇଁ ପନୌତି କି? ମୁଁ ପୁଣି ଥରେ ପ୍ରସଙ୍ଗକୁ କହିଦେଉଛି। ଶୀର୍ଷକ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ପାଇଁ ପନୌତି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ସପ୍ତାହରେ ଯେତେବେଳେ ବିଧାନସଭାରେ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଲା, ହଟ୍ଟଗୋଳ, ବିଜୁ ଜନତା ଦଳ ତାଙ୍କର ହେଲା ଯେ ଯେଉଁ ପ୍ରକାର ଆକ୍ଷେପ ହଉ ଚାଲିଛି ଇଏ ଜୟନାରାୟଣ ମିଶ୍ରଙ୍କ କଥା ନେଇକିରି ଏ ପ୍ରକାର ଗୋଟିଏ ହଟ୍ଟଗୋଳ ହେଲା, ପୋଲାଭରମକୁ ନେଇକି ହଟ୍ଟଗୋଳ କଲେ। ଏସବୁ ଦୁଇଟା ତାଙ୍କର ଥିଲା ବିଜୁ ଜନତା ଦଳର। କଂଗ୍ରେସର ଥିଲା ନାରୀ ନିର୍ଯାତନା, ଏକୁ ନେଇକି ଗୃହ ଅଚଳ ହେଲା। ସେତେବେଳେ ଆପଣ ଭୁଲି ଯାଇନଥିବେ, ହଠାତ୍ ବିଜୁ ଜନତା ଦଳର କିଛି ନେତା, ବରିଷ୍ଠ ନେତା ଅରୁଣ ସାହୁ, ଅନନ୍ତ ନାରାୟଣ ଜେନା, ଆଉ ଜଣେ ଦୁଇ ଜଣ ଲଣ୍ଠନ ଧରିକି, ଅର୍ଥାତ୍ ଲଣ୍ଠନ ବ୍ୟବସ୍ଥା ହେଲା, ଲଣ୍ଠନ ଧରିକି ବିଧାନସଭା ପରିସରରେ ଏ ପ୍ରକୋଷ୍ଠରୁ ସେ ପ୍ରକୋଷ୍ଠ ଘୁରି ବୁଲିଲେ, ଖୋଜି ବୁଲିଲେ, ଖୋଜି ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ କୋଉଠି। ତାଙ୍କ ପାଇଁ ଗୋଟେ ଅଲଗା ପ୍ରକୋଷ୍ଠ ଅଛି, ମୁଖ୍ୟମନ୍ତ୍ରୀଙ୍କ ଚେମ୍ବର। କିନ୍ତୁ ଏ ସବୁ ଗୋଟେ ଚାଲିଲା। ତ କଥାଟି ହେଲା ଯେ ଏଇ ଯେଉଁ ତତ୍କ୍ଷଣାତ୍ ଯାଇକିରି ଲଣ୍ଠନ ଆଣିବା, ଲଣ୍ଠନ ଧରିକିରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୋଜିବା, ଏ ନିଷ୍ପତ୍ତିଟା କାହାର ଥିଲା? କିଏ ନିର୍ଦ୍ଦେଶ ଦେଲା ଯେ ଏମିତି ଗୋଟିଏ କାମ କରାଯାଉ? ବୁଝିପାରୁଛନ୍ତି ତ? କାହିଁକି ନା ବିଜୁ ଜନତା ଦଳର ଯେ ନେତା, ସେ ହେଉଛନ୍ତି ବିରୋଧୀ ଦଳ ନେତା। ନବୀନ ବାବୁ ଦିଲ୍ଲୀ ପଳେଇଛନ୍ତି ଚକ୍ର ଭୟରେ, ଚକ୍ରକୁ ଭୟ କରିକି ନୁହଁ, ଚକ୍ର ଗିରଫ ହେବା କାରଣରୁ କିଛି ଅଘଟଣ ନ ଘଟି ଯାଉ ସେଥିପାଇଁ ସେ ଦିଲ୍ଲୀ ପଳେଇଲେ, ଆଉ କୌଣସି କାରଣ ନାହିଁ। କିନ୍ତୁ ସେ ତ ଦିଲ୍ଲୀରେ ଏଇ ଯେଉଁ ହଠାତ୍ ତତ୍କ୍ଷଣାତ୍ ଯେଉଁ କାର୍ଯ୍ୟାନୁଷ୍ଠାନ, ଲଣ୍ଠନ ଧରିକି ଖୋଜିବା, ଏଇଟା କାହା ନିଷ୍ପତ୍ତି ଥିଲା? ଆଶ୍ଚର୍ଯ୍ୟ କଥା, ଉପନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏଭଳି ନିଷ୍ପତ୍ତି ନେଇକି କହିଲେ ଯେ ଚାଲରେ ତମେମାନେ ଯାଇକି ଖୋଜ। ବୁଝୁ ବୁଝୁ ଜଣା ପଡ଼ିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ନିଷ୍ପତ୍ତି ଥିଲା ଭି.କେ. ପାଣ୍ଡିଆନଙ୍କର, ସେ ଦଳର ତ କେହି ନୁହନ୍ତି। ବୁଝିପାରୁଛନ୍ତି ତ? ମନେ ରଖିଥାନ୍ତୁ, ମୁଁ ଗୋଟେ ଜିନିଷ କହିବି, ସେ ଦଳରୁ ଇସ୍ତଫା ଦେଇଛନ୍ତି କି ନାହିଁ ଆପଣ କହିପାରିବେନି। ସିଏ କହିଲେ ମୁଁ ରାଜନୀତି ଠାରୁ ଦୂରେଇ ରହିବି। ବିଜୁ ଜନତା ଦଳରୁ ଇସ୍ତଫା ଦେଇ କେବେ ଶୁଣିଛନ୍ତି କି? କିନ୍ତୁ ବିଜୁ ଜନତା ଦଳରେ କେବେ ଯୋଗ ଦେଲେ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ବିଜୁ ଜନତା ଦଳରୁ କେବେ ଇସ୍ତଫା ଦେଇଦେଲେ ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ମୋତେ କହିବେ। ସେ କେବଳ ଏତିକି କହିଲେ, କିନ୍ତୁ ତା ପୂର୍ବରୁ କହିଥିଲେ ମୁଁ ପୁରା ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ଯେତେବେଳେ ଘୋଷଣା କଲେ କହିଲେ ମୁଁ ରାଜନୀତିରୁ ଦୂରେଇ ରହୁଛି। ଦୁଇଟା ପୁରା ଅଲଗା କଥା। ଠିକ୍ ଅଛି, ଏଇ ଯେଉଁ ଲଣ୍ଠନ ଧରିକି ଖୋଜିବା ଚାଲିଲା, ଇଏ ହେଉଛି ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ଦଳ ଏ କାର୍ଯ୍ୟକ୍ରମ ନେଲା। ଲୋକ ହସା ହେଲା, କହିଲା ହଁ ଗୋଟେ ନେଇଗଲୁ। ମାନେ ମୁଁ ଦୁଇ ତିନି ଜଣ ବିଧାୟକଙ୍କୁ ପଚାରିଲି, ଆରେ ଭାଇ ଇଏ କ'ଣ, କିଏ ନିଷ୍ପତ୍ତି ନେଲା? ନେଲୁ ଆଉ। ଆରେ କିଏ ସେ ନିଷ୍ପତ୍ତି ନେଲା? କହିଲେ ଯିଏ ନିଷ୍ପତ୍ତି ନିଅନ୍ତି ସେଇ ନିଷ୍ପତ୍ତି ନେଲେ, ଆମେ କେବଳ କଲୁ ଆଉ। ମୁଁ ଆସିବି ଶବ୍ଦକୁ। ତାପରେ ହଠାତ୍ ଜଣେ ରାଜ୍ୟସଭା ସଦସ୍ୟା ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଲେ, ଦେଖ ସେ ଲୋକ ଟନେଲ, ଏସି ଟନେଲ କରିଥିଲେ, ଇଏ ତାଙ୍କୁ ହଟେଇ ଦେଲେ। ଏ ପର୍ଯ୍ୟନ୍ତ ବାହୁନିବା ବନ୍ଦ ହେଇନାହିଁ ବିଜୁ ଜନତା ଦଳର। ସେ ଲୋକଙ୍କୁ ନେଇକି ବାଧ୍ୟ ଯିଏ ନିଜକୁ ଦୂରେଇ ରଖିଛନ୍ତି, କିରେ ଭାଇ ତମ ଆଗେ ସିଏ ଆସିକି ଯାଆନ୍ତୁ ନା, କିଏ ମନା କରୁଛି? ସେ କ'ଣ କରିଥିଲେ ତାଙ୍କୁ ନେଇକି ଝୁରୁଛ କାହିଁକି? ମୁଁ ଏବେ ଆସିବି ପନୌତି। ସେ ଜିନିଷକୁ ଆସିବା ପୂର୍ବରୁ ମୁଁ ମୂଳ କଥାଟି କହୁଛି। ପନୌତି ଭଳି ଗୋଟିଏ ବିଜାରେ ଶବ୍ଦ ମୁଁ ଆପଣମାନଙ୍କୁ ପ୍ରଥମେ ପଚାରିଥିଲି, ପନୌତିର ଓଡ଼ିଆ ମାନେ କ'ଣ କହିବେ? ଅହମ୍ମଦାବାଦ ଷ୍ଟାଡିୟମରେ ୱାର୍ଲଡ କପ୍ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଯେଉଁ ହାରିଗଲା ଭାରତ, ଯେହେତୁ ପ୍ରଧାନମନ୍ତ୍ରୀ ସେ ଉପସ୍ଥିତ ଥିଲେ ଷ୍ଟାଡିୟମରେ, ସେ ତାଙ୍କ ଗ୍ରୀନ୍ ରୁମ୍କୁ ଯେଉଁ ଗଲେ କଥାବାର୍ତ୍ତା କଲେ, ୟାକୁ ଦେଖିକିରି ରାହୁଲ ଗାନ୍ଧୀ ବହୁତ ଅରୁଚିକର, ଅତ୍ୟନ୍ତ ତଳକୁ ଯାଇକି କହିଲେ ପନୌତି ଆଜମ। ଆପଣ ଭାବନ୍ତୁ। ତାପରେ ତ ଚାଲିଲା, ଭାରତୀୟ ଜନତା ପାର୍ଟି ତାଙ୍କୁ ଜବାବ ଦେଲା, ଅମୁକ ଦେଲା, ସମୁକ ଦେଲା। ସେ ହକି ଫାଇନାଲରେ କ'ଣ ହେଇଥିଲା, ପାକିସ୍ତାନଠୁ ହାରିଯିବା ବେଳେ କ'ଣ ହେଇଥିଲା, ଇନ୍ଦିରା ଗାନ୍ଧୀ କେମିତି ଛାଡ଼ିକିରି ପଳେଇଥିଲେ, ଏସବୁ କଥା ଉଠିଲା। ଏ ଯେଉଁ ପନୌତିର ମାନେ କ'ଣ? ପନୌତିର ଓଡ଼ିଆ ମାନେ ହେଲା ଅଶୁଭ ପୁରୁଷ କିମ୍ବା ଅଶୁଭ ସ୍ତ୍ରୀ। ମନେ ରଖିଥାନ୍ତୁ। ମାନେ ମୁଁ ଚାହାନ୍ତି କହନ୍ତି ନା, ନରେନ୍ଦ୍ର ମୋଦି ହେଲେ ଅଶୁଭ ପୁରୁଷ, ତାଙ୍କ ଯୋଗୁଁ ଭାରତ ହାରିଗଲା। ଏବେ ମୁଁ ଆପଣଙ୍କୁ କହିଥିଲି ନା, ଶୀର୍ଷକ ଥିଲା ବିଜୁ ଜନତା ଦଳ ପାଇଁ ଅଶୁଭ ପୁରୁଷଟି କିଏ? ଲଣ୍ଠନ ଖୋଜିବା କଥା ତ ମୁଁ ନେଇକି ଗଲେ ନିଷ୍ପତ୍ତି ସବୁ ସେ ଅଛନ୍ତି। କିନ୍ତୁ ମୁଁ ଆଉ ଗୋଟେ ଉଦାହରଣ ଦେବି। ଏବେ ହରିୟାଣାରେ, ହରିୟାଣା କଂଗ୍ରେସରେ ଏବେ ଖୁବ୍ ଜୋର ଚର୍ଚ୍ଚା ହେଉଛି ଅଶୁଭ ସ୍ତ୍ରୀ, ଅଶୁଭ ମହିଳା, ଅଶୁଭ ନାରୀ ଯାହା କୁହନ୍ତୁ। ସିଏ ହେଲେ ଭିନେଶ ଫୋଗାଟ, ରେସଲର ଜାଣିଛନ୍ତି ଆପଣ। ଯେଉଁ ପାଲା ହେଲା ଅଲିମ୍ପିକ୍ସରେ ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଅଯୋଗ୍ୟ ହେଇଗଲେ ଖେଳିବା ପାଇଁ, ସେ ନାନା ଚାଲିଲା। ଭିନେଶ ଫୋଗଟ ଆରମ୍ଭ କଲେ ମୋଦିଙ୍କୁ ଗାଳି ଦେବା, କାହିଁକିନା କଂଗ୍ରେସରେ ଯେ ମୋଦିଙ୍କୁ ବେଶୀ ଗାଳି ଦେବ ତାର ଟିକେ ଓଜନ ଫୋଜନ ଅଛି। ସେ ସେପ୍ଟେମ୍ବର 2024 ସେପ୍ଟେମ୍ବରରେ ସେ କଂଗ୍ରେସରେ ଆନୁଷ୍ଠାନିକ ଭାବେ ଜଏନ୍ କଲେ। ସେ ରେଲୱେ ଚାକିରି ଛାଡ଼ିଦେଲେ। ସେ ଏବଂ ବଜରଙ୍ଗ ପୁନିଆ, ସେ ବି ଜଣେ ବହୁତ ବଡ଼ ରେସଲର, ସେମାନେ କଂଗ୍ରେସରେ ଯୋଗ ଦେଲେ। 2024 ସେପ୍ଟେମ୍ବର ପର୍ଯ୍ୟନ୍ତ ହରିୟାଣାରେ କଂଗ୍ରେସ ପୁଣି କ୍ଷମତାକୁ ଫେରୁଛି ବୋଲି ସମସ୍ତେ ଧରି ନେଇଥିଲେ। ଏକ ତ ହେଉଛି ଜାଟ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ତାପରେ ରେସଲର ଆନ୍ଦୋଳନ, ଏସବୁ ନେଇକରି ଥିଲା ଯେ ସୈନି ଯେ ସରକାର ଅଛି ସେ ଯିବ, ଭାରତୀୟ ଜନତା ପାର୍ଟି ଏଥର ନିହାତି ହାରିବ, ଏ ପ୍ରକାର ସମସ୍ତେ ଧରି ନେଇଥିଲେ। ଆଉ ଲୋକସଭା ନିର୍ବାଚନରେ ଆପଣ ଜାଣିଛନ୍ତି, 10ରୁ 5 5 ହେଇଗଲା। ଆଗରୁ 10ରୁ 10 ଜିଣି ଯାଉଥିଲେ ଭାରତୀୟ ଜନତା ପାର୍ଟି ବାଲା, 5 5 ହେଇଗଲା। କିନ୍ତୁ ଜିତିଲା ବାଜି ହାରିଗଲା କଂଗ୍ରେସ। ଏବେ କଂଗ୍ରେସରେ ଚର୍ଚ୍ଚା ହେଉଛି ଯେ ଯେଉଁ ଦିନଠୁ ଏଇ ଭିନେଶ ଫୋଗଟ ଆସିଲେ କଂଗ୍ରେସକୁ, ସେଇ ଦିନୁ ଏ କଂଗ୍ରେସର ସବୁ ଅଶୁଭ କାମ ହେଲା। ଜିତିବା ମ୍ୟାଚ୍ ହାରିଗଲା। ତାକୁ ଏବେ କହୁଛନ୍ତି ଭିନେଶ ଫୋଗଟକୁ ପନୌତି। ମନେ ରଖିଥାନ୍ତୁ, ଭିନେଶ ଫୋଗଟ, ଏବେ ଭିନେଶ ଫୋଗଟ ସେ ଏମଏଲଏ ଜିତିଛନ୍ତି ଜଲୌନାନାକୁ ଆସନରୁ। ସେ ଏବେ ଇସ୍ତଫା ଦେବା ପାଇଁ ମନ ସ୍ଥିର କରିସାରିଲେଣି ବୋଲି ହରିୟାଣା ସାରା ଚର୍ଚ୍ଚା। ଏବେ ମୁଁ ଆସୁଛି ଓଡ଼ିଶାରେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁ ଠିକ୍ ଠାକ୍ ଚାଲିଥିଲା, ଯଦିଓ ସବୁଆଡ଼େ ଘୁରୁଥିଲେ ଭି.କେ. ପାଣ୍ଡିଆନ, କିନ୍ତୁ ଜଣେ ଗୋଟିଏ ଦଳ ହାରିଯିବ ବୋଲି କେହି କଳ୍ପନା କରିନଥିଲା, ଭାବିନଥିଲା। ଏସବୁ ଜିନିଷ ଆପଣ ଦେଖନ୍ତୁ, ଅକ୍ଟୋବର 23ରେ ସେ ଭିଆର୍ଏସ୍ ନେଲେ। ଅକ୍ଟୋବର 21, 2023ରେ ସେ ଭିଆର୍ଏସ୍ ପାଇଁ ଆବେଦନ କଲେ। ଗୋଟେ ଦିନ ପରେ 24 ତାରିଖରେ ତାଙ୍କ, 23 ତାରିଖରେ, ବୁଝିଲେ କି, ତାଙ୍କର ହେଇଗଲା ଏବଂ ମାନେ ଭିଆର୍ଏସ୍ ଗ୍ରହଣ କରିନେଲେ ମୋଦି ସରକାର। ଏମିତି ତ୍ୱରିତ ଗତିରେ କେବେ ହୁଏ ନାହିଁ କାହାର। ମିଶାମିଶି ହେଇକି ଥିଲେ, ଆଉ କ'ଣ କରିବା? ଏବଂ ନଭେମ୍ବର 27, 2023ରେ ଇଏ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ ନବୀନ ନିବାସରେ। ଆପଣ ସେ ଚିତ୍ରଟିକୁ ଦେଖିବେ। ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ। ସେଇ ଦିନଠାରୁ ସବୁ ପ୍ରକାର ଗ୍ରହ ଚଳନ ବିଜୁ ଜନତା ଦଳ ବିରୋଧରେ ଗଲା। ଷଷ୍ଠ ଥର ଜିଣିବା କଥା, ହାରିଗଲା। 2022ରେ ପଞ୍ଚାୟତ ନିର୍ବାଚନ ହେଲା। 90 ଭାଗ ହେଉଛି ଚାରିଆଡ଼େ ଯେ ଖାଲି ଦେଖିବେ କେହି ନାହାନ୍ତି, ସବୁ ବିଜୁ ଜନତା ଦଳ। ନାଇଁ, ଏକଥା ନେଇକି ଗର୍ବ ବି କରିଛନ୍ତି ପାଣ୍ଡିଆନ। କୌଣସି ଦଳ ବି ଆଖପାଖରେ ନାହାନ୍ତି। କିନ୍ତୁ ଗୋଟିଏ ବର୍ଷ ଭିତରେ 22 ପଞ୍ଚାୟତ ନିର୍ବାଚନ, ଭାରତୀୟ ଜନତା ପାର୍ଟି କୋଉଠି ପାସଙ୍ଗରେ ନାହିଁ। ଭୁଲି ଯାଆନ୍ତୁ କଂଗ୍ରେସକୁ। କିନ୍ତୁ 2 ବର୍ଷ ଭିତରେ ଯେମିତି ଇଏ ଜଏନ୍ କରିଗଲେ, ସଦସ୍ୟ ହେଇଗଲେ, ସେ ପର୍ଯ୍ୟନ୍ତ ସବୁ ଭଲ ଥିଲା, ସବୁ ଠିକ୍ ଥିଲା। କିନ୍ତୁ ଦଳର ସଦସ୍ୟତା ଗ୍ରହଣ କରିବା ମାତ୍ରେ ପନୌତି ରୋଗରେ ପଡ଼ିଗଲା ବିଜୁ ଜନତା ଦଳ। ଠିକ୍ କି ନାହିଁ ଆପଣ ଭାବିକି? ଭାରତୀୟ ଜନତା ପାର୍ଟି କେବେ ବି ସ୍ୱପ୍ନରେ ଭାବିନଥିଲା ସେ ଜିତିବେ ବୋଲି। କିନ୍ତୁ ଏ ଯେଉଁ ମିଶିଗଲେ, ଲୋକଙ୍କ ଭିତରେ ଗୋଟିଏ ଧାରଣା ହେଲା ଯେ ଆମେ ନବୀନ ବାବୁଙ୍କ ପାଇଁ ଭୋଟ ଦେବୁ, କିନ୍ତୁ ଇଏ ଆସିଗଲେଣି ଦଳ ଭିତରକୁ, ଆଗରୁ ବୁଲୁଥିଲେ, ଦଳ ଭିତରକୁ ଆସିଗଲେଣି, ଇଏ ହେବେ ମୁଖ୍ୟମନ୍ତ୍ରୀ, ଆମେ ଦବୁ ନାହିଁ ଭୋଟ। ପନୌତି କିଏ? ଅଶୁଭ ପୁରୁଷ ପାଣ୍ଡିଆନ ନା ନାହିଁ, ମୋତେ ଆପଣ କୁହନ୍ତୁ। ତାପରେ ତ ଏକାକି ବୁଲିଲେ, କାହାରିକୁ ସାଙ୍ଗରେ ନେଲେ ନାହିଁ। କାରଣ ଗୋଟେ ଆହୁରି ଲୋକଙ୍କର ଧାରଣା ବଢ଼େଇ ଦେଲେ, ଆରେ ସତରେ ଏଇ ହବାକୁ ଯାଉଛନ୍ତି ବିଜୁ ଜନତା ଦଳର ହେଡ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଖାଲି ଆସିବେ, ତାପରେ ବିଦା ହେଇଯିବେ। ଏବେ ଆପଣ କୁହନ୍ତୁ, ପନୌତି କିଏ ବିଜୁ ଜନତା ଦଳର କିଏ? ଏ ପର୍ଯ୍ୟନ୍ତ ସେଇ ଅଶୁଭ ପ୍ରଭାବରୁ ବିଜୁ ଜନତା ଦଳର ନେତାମାନେ ଉଧେଇ ପାରିନାହାନ୍ତି। ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କର ଜୟନ୍ତୀ। ମାର୍ଚ୍ଚ 5 ତାରିଖ ଜୟନ୍ତୀ ସମାରୋହ ହେଉଛି ତାଙ୍କର ଶଙ୍ଖ ଭବନରେ। ଦଳେ ଥିଲେ, ମାନେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି, ଦେବୀ ପ୍ରସାଦ ମିଶ୍ର ଏତେ ସିନିୟର ନେତା, ଏତେ ସିନିୟର ନେତା, ସିଏ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଧରି ସେମାନେ ଗଲେ ପାଣ୍ଡିଆନକୁ ଡାକିବା ପାଇଁ, ଆପଣ ଆସନ୍ତୁ, ନହେଲେ ଆମେ ସବୁ ବେସାହାରା। ବିଜୁ ବାବୁଙ୍କ ସହିତ ଇଏ ପାଣ୍ଡିଆନ ବାବୁଙ୍କର କି ସମ୍ପର୍କ? ପୁଣି ତ ସେ ନିଜେ ତ ରାଜନୀତିରୁ ଦୂରେଇକି ଅଛନ୍ତି, ବିଜୁ ଜନତା ଦଳରୁ ଇସ୍ତଫା ଦେଇନାହାନ୍ତି ସତ କଥା, ଦୂରେଇକି ଅଛନ୍ତି। ତାଙ୍କୁ ଡାକିବାର ଅର୍ଥ ହେଲା ଯେ ଏ ଯେଉଁ ମାନସିକତା, ଯେଉଁ ଅଶୁଭ ଗ୍ରହ ଚଳନରୁ ବିଜୁ ଜନତା ଦଳର ନେତାମାନେ ଇଏ ଆହୁରି ଆହୁରି ଦଶା ଭୋଗିବାର ଅଛି, ଠିକ୍ ନା ନାହିଁ ମୋତେ କୁହନ୍ତୁ। ସିଏ ସେଇଠୁ ଖାରା ଖାରା ଶୁଣେଇ ଦେଲେ, କହିଲେ ମୋତେ ଏଠି ଆସିକି ଡାକୁଛନ୍ତି ଆଉ ବାହାରେ ଯାଇକି ମୋ ନାଁରେ ଗପୁଛନ୍ତି, ଯିବିନି ଯା। ବୁଝିପାରୁଛନ୍ତି ତ? ସେ ବି ଯାଇଥାଇ ପାରନ୍ତି ଚକ୍ର ପାଇଁ ଦିଲ୍ଲୀ। ମୋତେ ଆପଣ ଭାବନ୍ତୁ, ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ଏବେ ଯେଉଁମାନେ ABCD ଯେଉଁ ନେତାମାନେ, କୌଣସି ବରିଷ୍ଠ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କୁ ଆମେ ଦେଖୁଛୁ, ଏ ଟୋକା ବାହିନୀକୁ ଧରିକିରି ଯାଇକି ତାଙ୍କୁ ଡାକିବା ଆସନ୍ତୁ, ଏହା କ'ଣ ପ୍ରମାଣିତ କରୁଛି? ଏ ଗୋଟିଏ ପ୍ରମାଣିତ କରୁଛି ଏମାନେ ସମସ୍ତେ ହେଉଛନ୍ତି ନିରୁତା ଅଯୋଗ୍ୟ, ଅପଦାର୍ଥ, ଅକର୍ମା, ଯେଉଁ କହନ୍ତି ଆମ ଗାଁ ଆଡ଼େ କହୁ, ଆମେ ହେଲୁ ଅକର୍ମା, ଆପଣ ଆସନ୍ତୁ ମାର୍ଗଦର୍ଶନ କରନ୍ତୁ। ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ କିଛି ଶିଖିବା ଭଳି ଲାଗୁନାହିଁ। କିଛି ଦିନ ତଳେ ନବୀନଙ୍କ ଚର୍ଚ୍ଚାରେ ପ୍ରଭାତ ତ୍ରିପାଠୀ କହିଲେ ଯେତେବେଳେ ନବୀନ ବାବୁ ନିଜେ ଦୋଷଟା ନିଜ ଉପରକୁ ନେଇ କହିବେ ମୁଁ ହିଁ ହେଉଛି ଦାୟୀ, ଆସନ୍ତୁ ସମସ୍ତେ ବସିକିରି ପୁଣି ଦଳକୁ ସଜାଡ଼ିବା, ଏ ଦଳ ସଜାଡ଼ି ହେଇଯିବ। କିନ୍ତୁ ଇଏ ଉଠି ପାରିଲେ ସିନା ଏଇ ଦଳର ନେତାମାନେ, ଏ ଦଳର ନେତାମାନେ ଏ ପର୍ଯ୍ୟନ୍ତ ଭାବୁଛନ୍ତି କେବଳ ପାଣ୍ଡିଆନ ହିଁ ଆମର ତ୍ରାଣକର୍ତ୍ତା। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସିଏ ହେଉଛନ୍ତି, ଯେଉଁ ଦିନୁ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ଆନୁଷ୍ଠାନିକ ଭାବେ ସଦସ୍ୟତା ଗ୍ରହଣ କଲେ, ସଭ୍ୟ ହେଲେ, ବିଜୁ ଜନତା ଦଳର ନେତା ବନିଗଲେ, ସେଇ ଦିନଠାରୁ ଏ ଦଳର ପତନ ମାର୍ଗ ଖୋଲି ଖୋଲି ଗଲା। ତାପରେ ତ ସେ ନିଜେ ବୁଲିଲେ, ଯାହା ହେଲା ଦେଖୁଛନ୍ତି, ଏଙ୍କ ହାତ ଥରିଲା, ସିଏ ମାଇକି ଗେଞ୍ଜିଲେ, ଗୋଡ଼ ଲଗେଇଲେ। ଏହାପରେ ବି ତାଙ୍କ ସଦସ୍ୟମାନେ କହୁଛନ୍ତି, ରାଜ୍ୟସଭା ସଦସ୍ୟମାନେ କହୁଛନ୍ତି ଯେ ସିଏ ଏସି ଟନେଲ କରିଦେଇଥିଲେ, ଅମୁକ କରିଦେଇଥିଲେ, ଧମୁକ କରିଦେଇଥିଲେ। ସେଇ ଇଏରୁ ଉଠିକିରି ନିଜେ କ'ଣ କରିବେ, ଭାରତୀୟ ଜନତା ପାର୍ଟିର କେମିତି ମୁକାବିଲା କରିବେ, କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଷ୍ଟ୍ରାଟେଜି ନେବାକୁ ପଡ଼ିବ, ଏ ପର୍ଯ୍ୟନ୍ତ ସେଇ ସମ୍ପର୍କରେ କିଛି ବି ଆଲୋଚନା ହେଉନାହିଁ। ଲଣ୍ଠନ ଧରିକି ଦିନରେ ଲଣ୍ଠନ ଦେଖାଉଛନ୍ତି, ଲଣ୍ଠନ ଧରିକି ଖୋଜୁଛନ୍ତି। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବି। ଆଉ ଜଷ୍ଟ ମାସକ ପରେ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ସରିବ। ନବୀନ ବାବୁ ପୁଣି ଥରେ ସଭାପତି ହେବେ, ଆଜନ୍ମ ସଭାପତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏକ୍ଜିକ୍ୟୁଟିଭ କମିଟିରେ କିଏ କିଏ ରହିବେ ତାହା ହିଁ ସ୍ପଷ୍ଟ କରିଦେବ ଏ ଦଳର ଭବିଷ୍ୟତ ସୁରକ୍ଷିତ ନା ସମ୍ପୂର୍ଣ୍ଣ ଅସୁରକ୍ଷିତ। ପନୌତି ମହାଦଶାରେ ଏହି ଦଳଟି, ଆଞ୍ଚଳିକ ଦଳଟି କେମିତି ରୋଗାକ୍ରାନ୍ତ। ମନେ ରଖିଥାନ୍ତୁ, ଆଉ ଜମା ହାତରେ ମାସେ। ବୁଝିପାରିଲେ ଯେ ପନୌତିର ଓଡ଼ିଆ ମାନେ ହେଉଛି ଅଶୁଭ ପୁରୁଷ। ମୁଁ ପୁଣି ଥରେ କହୁଛି, ଆଞ୍ଚଳିକ ଦଳଟେ ରହିବା ଦରକାର। ଏ ଆଞ୍ଚଳିକ ଦଳ ଅଶୁଭ ଗ୍ରହ ରୁ ନିଜକୁ ଯଦି ମୁକ୍ତ ନ କରିଛି, ଏ ଦଳର ଭବିଷ୍ୟତ ଆହୁରି ଖରାପ, ଖରାପ, ଖରାପ। ଏ ଦଳ ଆହୁରି ତଳକୁ ଯିବ, ଏଥିରେ ସନ୍ଦେହ ନାହିଁ। ଏ ତ ଚକ୍ର ଗୋଟିଏ, ତାପରେ ଗଦା ପଦ୍ମ ଏତେ ସବୁ ଜିନିଷ ବାହାରିବ। ଗୋଟେ ଲଲିପ କଥା ବାହାରିଲାଣି, ତାପରେ ଆହୁରି କେତେ କେତେ ଜିନିଷ ବାହାରିବ ଦେଖନ୍ତୁ, ଛନ୍ଦି ହେଇଯିବ ବିଜୁ ଜନତା ଦଳ। ଆପଣମାନେ ୟା ଉପରେ ବିଚାର କରିବେ କ'ଣ କ'ଣ ପନୌତି କିଏ ବିଜୁ ଜନତା ଦଳରେ। ଜେଡି ସୋରେନ, ଚକ୍ରର ଅଖ ଭଙ୍ଗା ନହେଲେ ଚକ୍ର ପଛରେ ଘୁରିଲେ ମଧ୍ୟ ଲାଭ ନାହିଁ। ଗଳାରୁ ଜଣାପଡ଼ୁଛି ଆପଣଙ୍କ ଶରୀର ଖରାପ। ସୋରେନ ଭାଇ ପ୍ରକୃତରେ ଭାଇରାଲ ପରେ ଟିକେ ଅସୁସ୍ଥ, ତଥାପି ଚେଷ୍ଟା କରୁଛି, ବସି ତ ହେଉନାହିଁ। ତଥାପି ଉପସ୍ଥାପନା ପାଇଁ ଅଶେଷ ଧନ୍ୟବାଦ ଆପଣଙ୍କୁ ସୋରେନ ଭାଇ, ଅନ୍ତରର କୃତଜ୍ଞତା। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ଜରୁରୀ, ରାଜା ଚକ୍ରକୁ ଦଣ୍ଡବିଧାନ ଜରୁରୀ। କମଳାକାନ୍ତ ନାୟକ, ସୁଭଦ୍ରାରେ ବର୍ଷେ ସରିଗଲା, ପ୍ରକୃତରେ ସୁଭଦ୍ରା ସୁଭଦ୍ରାରେ ଗଲା, ହାତରେ ମାତ୍ର ଆଉ 4 ବର୍ଷ, ଅସୁମାରୀ ସମସ୍ୟା, କ'ଣ କରିବା? ନୂଆ ମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ମୁଁ ସେଇ କଥା, ଏ ସରକାର ଭାବୁଛନ୍ତି ଯେ ଜନତା ଆମେ ଯାହା ଚାହିଁବୁ ତାହା କରିବୁ, ସେମିତି ନାହିଁ। ଏତେ ଦେଇ ଦେଇକି ନବୀନ ବାବୁ, ପାଣ୍ଡିଆନ ବାବୁ, ଲୋକେ ମୁହଁ ମୋଡ଼ିଦେଲେ। ଆଉ ଥରେ ଯଦି ଏ ଲୋକ ମୁହଁ ମୋଡ଼ିଦେବେ ଭାରତୀୟ ଜନତା ପାର୍ଟି, ଆପଣ ଯେତେ ଯାହା କୁହନ୍ତୁ, ଯାହା ଦିଅନ୍ତୁ, କିଛି କିଛି ଶୁଣିବେ ନାହିଁ। ଏ ଜନତା सब जानता है। ଆମେ ତାଙ୍କୁ ଯେଉଁମାନେ ଭାବୁ ମୂର୍ଖ, ସେଇମାନେ ହିଁ ମୂର୍ଖ। ମନ୍ମଥନାଥ ସାମନ୍ତରାୟ, ମନ୍ତ୍ରୀ ହୁଅନ୍ତୁ, ରାଜ୍ୟକୁ ଭଲରେ ଚଲାନ୍ତୁ, ସମୟ କହିବ। ଆଗାମୀ ପଞ୍ଚାୟତ ନିର୍ବାଚନ, ନିହାତି ଆଗାମୀ ପଞ୍ଚାୟତ ନିର୍ବାଚନ। ସୁବୋଧ କୁମାର ଦାସ, ବହୁତ ସୁନ୍ଦର ବିଶ୍ଳେଷଣ। ମନ୍ତ୍ରୀ ଯିଏ ବି ହୁଅନ୍ତୁ, ତାଙ୍କର କିଛିଟା ଦକ୍ଷତା ଥାଉ, ସମ୍ପୃକ୍ତ ବିଭାଗର ସଚିବ, ଅଧିକାରୀ, କର୍ମଚାରୀମାନେ ଅନୁଭବ କରନ୍ତୁ। ମନସ୍ୱିନୀ ସାହୁ, 3 ଲକ୍ଷ ବିବେକୀ ଲୋକ ଆପଣଙ୍କର ବିଶ୍ଳେଷଣ ବିଚାରକୁ ଆପଣେଇଛନ୍ତି, ଏହା ଆପଣଙ୍କର ଦକ୍ଷତା। ପ୍ରଶାନ୍ତ ମହାପାତ୍ର, ଏମାନେ କେବେ ଓଡ଼ିଶାର ଭଲ ଚିନ୍ତା କରୁଥିବା ଲୋକଙ୍କୁ ମନ୍ତ୍ରୀ ପଦ ଦେବେ ନାହିଁ। ଯଦି ଜୟନାରାୟଣ ବାବୁ ଭଲ ମନ୍ତ୍ରୀ ପଦ ନ ପାଆନ୍ତି, ତେବେ ଜାଣିବା ନବୀନ ଆଉ ପାଣ୍ଡିଆନଙ୍କ ଇଶାରାରେ ଦଳ କାମ କାର୍ଯ୍ୟ କରୁଛି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,